ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ। ଆଜି ଆଉ କେତେଟା ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ର OSSC। Okay, ତ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି କି how can you select an entire document in Microsoft Word quickly? ସେ କହୁଛି କି ତମେ କେମିତି ମାଇକ୍ରୋସଫ୍ଟ ୱାର୍ଡ଼ରେ କ୍ୱିକଲି, ଜଲ୍ଦି ସବୁ ଡକୁମେଣ୍ଟକୁ ସିଲେକ୍ଟ କରିପାରିବ। ତ ଗୋଟେ ଗୋଟେ କରିକି ଦେଖିବା। ତ ଫାର୍ଷ୍ଟ କଥା ତ କହିଲା ଏଠି କ'ଣ ଆମର ଅଛି? କଣ୍ଟ୍ରୋଲ ଏ। ତୁମେ ନର୍ମାଲ ଜାଣିଛ, କଣ୍ଟ୍ରୋଲ ଏ କହିଲେ ସିଲେକ୍ଟ ଅଲ୍। ଆଚ୍ଛା, କଣ୍ଟ୍ରୋଲ ଏସ୍ କହିଲେ ସେଭ୍, କଣ୍ଟ୍ରୋଲ ପି କହିଲେ ପ୍ରିଣ୍ଟ, କଣ୍ଟ୍ରୋଲ ଡି କହିଲେ ଫଣ୍ଟ ଡାଇଲଗ ବକ୍ସ କିମ୍ବା ନର୍ମାଲ ଡାଇଲଗ ବକ୍ସ। ଓକେ, ତ ନର୍ମାଲ ଏଠି ଆମକୁ କ'ଣ କ୍ୱେଶ୍ଚିନ୍ ପଚାରିଛି? How you can select। ଆଚ୍ଛା, କିଛି ତ ସିଲେକ୍ଟ ଉପରେ ଯଦି କିଛି ବି ତମେ ନ ଜାଣିଥାନ୍ତ, ତ ସିଲେକ୍ଟ କହିଲେ କଣ୍ଟ୍ରୋଲ ଏ କହିଲେ ଆମେ ସିଲେକ୍ଟ କରିବା, ତମେ ଆରାମସେ ମାରିଦେଇକି ଆଇଥାନ୍ତ କେତେ? କଣ୍ଟ୍ରୋଲ ଏ। ତ ୟାର ଆନ୍ସର କ'ଣ ହେଇଯିବ? କଣ୍ଟ୍ରୋଲ ଏ। କାହିଁକି ହେଲା ନା ସିଲେକ୍ଟ ଅଲ୍ ଡକୁମେଣ୍ଟସ୍ କହିଛି କ୍ୱିକଲି। ତ ଆମର କଣ୍ଟ୍ରୋଲ ଏ କହିଲେ କ'ଣ? Select document. Control S save, control P print, control D font dialog box. Okay, next question ଯିବା। ସେ କହିଲା, how you can insert a table of contents into Microsoft Word document? ସେ କହୁଛି କି ମାଇକ୍ରୋସଫ୍ଟ ୱାର୍ଡରେ tables of content। Tables of content କହିଲେ ଫାଷ୍ଟ ବୁଝ, ତମେ କେବେ ମାର୍କ କରିଥିବ ଯେତେବେଳେ ଡିକ୍ସନାରୀରେ କିଛି ଗୋଟେ ଡିକ୍ସନାରୀ, ଧରିନିଅ ଏଇଟା ଗୋଟେ ଡିକ୍ସନାରୀ ଅଛି। ଓକେ, ଡ୍ର କରିଦେଉଛି ମୁଁ। ଏଇଠି କିଛି ଗୋଟେ ୱାର୍ଡ ଲେଖା ହେଇଛି, ସେଇ ୱାର୍ଡର ତା ତଳେ କିଛିଟା ମିନିଂ ଲେଖା ହେଇଛି। ତ ଏଇ ଟାଇପର କିଛି ଦେଖାହେଉଥିବା ଜିନିଷକୁ କୁହାଯାଏ ଟେବୁଲ ଅଫ୍ କଣ୍ଟେଣ୍ଟସ୍। ତ ଏଇଟା ଆମେ କେମିତି ପାଇପାରିବା ମାଇକ୍ରୋସଫ୍ଟ ୱାର୍ଡରେ ନା ଗୋଟେ ଫାଷ୍ଟ ଆମର ମାଇକ୍ରୋସଫ୍ଟ ରେଫରେନ୍ସକୁ ଯିବେ। ରେଫରେନ୍ସ ଯାଇକି ଗୋଟେ ଅପସନ୍ ଥିବ ଟେବୁଲ ଅଫ୍ କଣ୍ଟେଣ୍ଟସ୍, ୟାକୁ କ୍ଲିକ୍ କଲେ ଆପଣ ଏଇ ଟାଇପର କିଛି ଜିନିଷ ପାଇପାରିବେ ଆରାମସେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Which option in Microsoft Word allow you to create and apply a concise look and feel across the multiple document? ସେ କହୁଛି କି ମାଇକ୍ରୋସଫ୍ଟ ୱାର୍ଡରେ ଆଲାଉ କେମିତି ଆମକୁ ସେ କରେ କ୍ରିଏଟ୍ କରିବା ପାଇଁ, ଆପ୍ଲାଏ କରିପାରିବା ପାଇଁ କିଛିଟା ଷ୍ଟାଇଲିଶ ଫର୍ମାଟ। ତ ଆମେ ସେଠି କ'ଣ ୟୁଜ୍ କରିବା? ତମେ କହିବ ସାର୍ ଥେମ୍ସ। ନାଇଁ ସାର୍, ଜମା ଥେମ୍ସ ହବନି। କାହିଁକି ନା ଏଠି ସେ କହିଛି ଆମକୁ ଆଲାଉ କରୁଛି କ'ଣ କିଛିଟା ଭଲ ଦେଖାଯିବା ପାଇଁ ଆଉ କିଛିଟା feel across the multiple document। ତ କିଛିଟା ଭଲ ଦେଖାଯିବ କହିଲେ ଷ୍ଟାଇଲ୍ ତ ହବନି ଜମା। ଷ୍ଟାଇଲ୍ କହିଲେ ନର୍ମାଲ ଆମେ କିଛି ଗୋଟେ ଲେଟର ଲେଖିଥିବା, ଲେଟରଟାକୁ ଷ୍ଟାଇଲ୍ କରିବା। ତ ଏଠି କ'ଣ ହବ ନା ଟେମ୍ପଲେଟ୍ ହେଇଯିବ ଏହାର ଆନ୍ସର। ଓକେ, ଫର୍ମାଟିଂ ତ ଜମା ହବନି। ଫର୍ମାଟିଂ କହିଲେ ଯେତେବେଳେ ଆମେ ଫାଷ୍ଟ କିଛି ଗୋଟେ ଲେଖୁଛେ, ଯାହା ବି କିଛି ଲେଖୁଛେ, ତ ଫାଷ୍ଟ ଆମେ ତାକୁ ଫର୍ମାଟ କରୁଛେ, ତ ଫର୍ମାଟିଂ ତ ହବନି। ଇଏ ଟିକେ ଭିତରକୁ କ୍ୱେଶ୍ଚିନ୍ ପଚାରିଲା, ତ ଏଠି କ'ଣ ଆନ୍ସର ହେଇଯିବ ଆମର ନା ଟେମ୍ପଲେଟ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Which of the following is not a type of, ଆଚ୍ଛା, which of the following is not a valid type of page break in Microsoft? ଆଚ୍ଛା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ସେ କହିଲା ପେଜ୍ ବ୍ରେକ୍। ତମେ ସଦାବେଳେ ମନେ ରଖିଥିବ ପେଜ୍ ବ୍ରେକ୍ କହିଲେ ସାର୍ ପେଜ୍, ଆଚ୍ଛା, ଫାଷ୍ଟ କଥା ମନେ ରଖ, ପେଜ୍ ବ୍ରେକ୍ କହିଲେ କ'ଣ? ଧରିନିଅ ସାର୍ ଏଇଟା ଗୋଟେ ଟୋଟାଲ ମୋର ମାଇକ୍ରୋସଫ୍ଟ ଡକୁମେଣ୍ଟ ଅଛି, ତମେ ଚାହୁଁଛ ଏଇ ମାଇକ୍ରୋସଫ୍ଟ ଡକୁମେଣ୍ଟଟାକୁ ଦି ଭାଗରେ କାଟିଦେବା ପାଇଁ, ଏଇଟାକୁ ତମେ କହୁଛ ପେଜ୍ ବ୍ରେକ୍। ଆଚ୍ଛା, କ'ଣ କ'ଣ ଅଛି ଆଗେ ଦେଖିଦିଅ ନା କଲମ ବ୍ରେକ୍ ଅଛି, ଟେକ୍ସଟ ୱାର୍କ ବ୍ରେକ୍ ଅଛି, କଣ୍ଟିନ୍ୟୁଅସ୍ ବ୍ରେକ୍ ବି ଅଛି। ଓକେ, ଆଉ କ'ଣ ନାହିଁ ତ ଆମର ନା ସେକ୍ସନ ବ୍ରେକ୍ ନାହିଁ। ତ ଆନ୍ସର ଏଠି ଆମର କ'ଣ ହେଇଯିବ ନା ସେକ୍ସନ ବ୍ରେକ୍। ବୁଝିହେଲା ଠିକରେ? ଆଚ୍ଛା, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି, how you can freeze the top of the row in Microsoft Excel so that it remains visible while scrolling? ଆଚ୍ଛା, ଏଇଟା ଫାଷ୍ଟ ବୁଝ, ଇଏ କ'ଣ କହିଲା। ଧରିନିଅ ମୁଁ ଏଇଠି ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ ତିଆରି କରିଦେଉଛି ଛୋଟଟେ ବୁଝିବା ପାଇଁ ତମକୁ। ଆଚ୍ଛା, ମୁଁ ଏଇଠି କି ସମସ୍ତର ହେଡ଼ିଙ୍ଗ ଲେଖୁଛି। ଧରିନିଅ କହିବାକୁ ଗଲେ ଗୋଟେ କଲେଜର ଆଟେଣ୍ଡାନ୍ସ ପକାଉଛି। ଆଚ୍ଛା, ଏଇଠି ଲେଖିଦିଅ ପ୍ରେଜେଣ୍ଟ, ସରି ପ୍ରେଜେଣ୍ଟ ନାହିଁ, କେଉଁ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଏଇଠି ଧରିନିଅ ମୁଁ ଦେଇଦେଲି ପି, ଆଉ କେଉଁ କେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କ ନାଁ ଦେଇଦେଲି ଆବସେଣ୍ଟ। ଆଚ୍ଛା, ଲେଖିଦେଲି ଦୁଇଟା। ଏଇଟା ଯଦି ନ ଜାଣିଥିବ, ଏଇଟା କୁହାଯାଏ ରୋ, ଏଇଗୁଡ଼ା କୁହାଯାଏ କଲମ। ବୁଝିହେଲା? ଆଚ୍ଛା, ସେ କହିଲା କି ଏଇ କ୍ୱେଶ୍ଚିନ୍ଟା ମୁଁ ଯୋଉ ପଚାରୁଛି, how can you freeze? ଆଚ୍ଛା, ଫ୍ରିଜ୍ କାହାକୁ ସାର୍ ଆମେ କରିବା freeze? Top of the row. ଆଚ୍ଛା, ଟପ୍ ଅଫ୍ the ରୋ କହିଲେ ଯୋଉଟା ଉପରେ ଅଛି, ଯୋଉ ରୋଟା। ଆଚ୍ଛା, ରୋ କହିଲେ ଆମର ଏଇଟା, ୟାକୁ କୁହାଯାଏ ରୋ ବୋଲି ବର୍ତ୍ତମାନ କହିଲି। ୟାକୁ କ'ଣ କୁହାଯାଏ? ରୋ। ଆଚ୍ଛା, ଏଇ ଟପ୍ ଅଫ୍ ରୋଟାକୁ ଆମେ ଫ୍ରିଜ୍ କରିଦେବା, ଯେମିତିକି ଆମେ ଯେତେବେଳେ ସ୍କ୍ରୋଲ୍ କଲାବେଳେ ସେ ଫ୍ରିଜ୍ ହେଇକି ଥିବ। ତ ତା ପାଇଁ ଆମେ କ'ଣ ୟୁଜ୍ କରିବା ନା, ଆମେ ମାଇକ୍ରୋସଫ୍ଟ ୱାର୍ଡ ଗୋଟେ ଆମର ଅଛି, କ'ଣ ସେଟା କୁହାଯାଏ ନା ଫାଷ୍ଟ ତ ଭ୍ୟୁ ବଟନକୁ ଯିବେ, ଫ୍ରିଜ୍ ପେନ୍ ଗୋଟେ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରିଜ୍ ଟପ୍ ଅଫ୍ the ରୋରେ click କଲେ ଆପଣଙ୍କର ଏଇ ଯେଉଁ ଫାଷ୍ଟ ରୋଟା ଅଛି ସେ ଫ୍ରିଜ୍ ହେଇକି ରହିଯିବ। ଆପଣ ଯେତେ ସ୍କ୍ରୋଲ୍ କଲେ ବି ସେ ସେମ୍ ଫ୍ରିଜ୍ ହେଇକି ରହିବ। ତ ୟାର ଆନ୍ସର କ'ଣ ହେଇଯିବ ମନେ ରଖିବେ ସେତେବେଳେ, view, freeze panes, freeze the top of the row. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। How can you insert a new column to the left of the current column in a Microsoft Excel? ଆଚ୍ଛା, ସେ କହୁଛି କି ଫାଷ୍ଟ ବୁଝ ସେ କ'ଣ କହିଲା। ନର୍ମାଲ ସେ କହିଥିଲା କି ମାଇକ୍ରୋସଫ୍ଟ ଏକ୍ସେଲ ଅଛି। ଆଚ୍ଛା, ଏକ୍ସେଲ ଅଛି କହିଲେ ବର୍ତ୍ତମାନ କହିଲି କଲମ କହିଲେ କୋଉଗୁଡ଼ାକ କହିବା ଆମେ? କଲମ କହିଲେ ଏଇଗୁଡ଼ାକ ଆମେ କଲମ କହିବା। ଆଚ୍ଛା, ସେ କହୁଛି କି ଆମେ କେମିତି ଗୋଟେ ନୂଆ କଲମଟେ ଇନସର୍ଟ କରିପାରିବା left of the current column. ଧରିନିଅ କରେଣ୍ଟ କଲମ କହିଲେ ଏଇଠି। ଆଚ୍ଛା, ଯଦି ଏଇଟା ହେଉଛି ମୋର କରେଣ୍ଟ କଲମ, ମୋର ଏଇପଟ ସାଇଡଟା କ'ଣ ହେଇଯିବ? ରାଇଟ୍ ହେଇଯିବ। ଆଚ୍ଛା, ଏଇପଟ ସାଇଡଟା କ'ଣ ହେଇଯିବ? ଲେଫ୍ଟ ହେଇଯିବ। ସେ କହୁଛି କି ଲେଫ୍ଟ ସାଇଡରେ ମୁଁ କେମିତି ଗୋଟେ ନୂଆ କଲମକୁ ଆଡ୍ କରିପାରିବି। ତ ତା ପାଇଁ କ'ଣ କରିବାକୁ ଆପଣଙ୍କୁ ପଡ଼ିବ? ଆଚ୍ଛା, ସେ କହିଲା କି ଫାଷ୍ଟ ଅପସନ୍ ଦେଖନ୍ତୁ, ସେ କହିଲା ହୋମକୁ ଯିବ, ହୋମକୁ ଯାଇକି ଇନସର୍ଟକୁ ଯିବ, ଇନସର୍ଟକୁ ଗଲେ କଲମ ଇନସର୍ଟ କରିବା। ଏ ତ ନର୍ମାଲ ହେଇଗଲା, ହୋମକୁ ଯିବି, ଇନସର୍ଟ କରିବି, ନର୍ମାଲ ମୋର ଏଇଠି ଗୋଟେ କଲମଟେ ଆସିଯିବ। ଠିକ ଅଛି, ଲେଫ୍ଟ ସାଇଡରେ। ଆଚ୍ଛା, ଇଏ ତ ହବନି। ଆଚ୍ଛା, ଠିକ ଅଛି, ଇନସର୍ଟ କଲମ। ଆଚ୍ଛା, ତମେ କେମିତି ଡାଇରେକ୍ଟ ଇନସର୍ଟ କଲମକୁ ପଳେଇବ? ତମକୁ ଫାଷ୍ଟ ହୋମକୁ ଯିବା ପାଇଁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? ତ ଇଏ ବି ବିଲକୁଲ ବି ହବନି। ଆଚ୍ଛା ଦେଖନ୍ତୁ, ମୁଁ କେମିତି ଅପସନ୍ ଏଲିମିନେସନ କରି କରି ଯାଉଛି। ଓକେ, ତ ଡି ଦେଖିବା, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପ୍ଲସ୍ ଅଛି। ବୁଝିହେଲା ନା ବୁଝିଲାନି? ତ ଏଠି କହିଛି ଆଡ୍ କରିବା ପାଇଁ କ'ଣ ଆମକୁ ଗୋଟେ ନୂଆ କଲମଟେ। ତ ଏଠି କଣ୍ଟ୍ରୋଲ ସିଫ୍ଟର କିଛି କାମ ହିଁ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ଯଦି ଏହାର କିଛି କାମ ହିଁ ନାହିଁ, ତ ଆମର ଅପସନ୍ କୋଉଟା ବଞ୍ଚିଲା? Right click plus plus, sorry, plus କହୁଛି, ଇନସର୍ଟ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇନସର୍ଟ ମେନୁକୁ ଯିବେ, ଦେନ୍ କଲମରେ କ୍ଲିକ୍ କଲେ। ଆଚ୍ଛା, ତମକୁ ସାର୍ ରାଇଟ୍ କ୍ଲିକ୍ କୋଉଠି କରିବୁ? ଧରିନିଅ ତମକୁ ଲେଫ୍ଟ ସାଇଡ୍ରେ ଇନସର୍ଟ କରିବାର ଅଛି, ଦେନ୍ ତମକୁ କ'ଣ କରିବାକୁ ପଡ଼ିବ? ଲେଫ୍ଟ ସାଇଡ୍ରେ ରାଇଟ୍ କ୍ଲିକ୍ କରିକି ଇନସର୍ଟ କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? କ'ଣ କରିବାକୁ ପଡ଼ିବ? ଆଚ୍ଛା, ମୋତେ ତମେ କହିବ କମେଣ୍ଟ ବକ୍ସରେ ଏଇ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ସିଫ୍ଟର ସର୍ଟକଟ୍ କିର କାମ କ'ଣ? ବହୁତ ଇଜି ଅଛି। ଓକେ, କମେଣ୍ଟ କରି ମୋତେ କହିବ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ସିଫ୍ଟର କାମ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। ସେ କହିଲା, how can you apply a filter to a table in a Excel to display only record where a specific column contains a certain string? ଆଚ୍ଛା, ଫାଷ୍ଟ ବୁଝ ସେ କ'ଣ କହୁଛି। ସେ କହିଲା, how can you apply filter table? ସେ କହିଲା ଫିଲ୍ଟର କେମିତି ତମେ ଆପ୍ଲାଏ କରିପାରିବ ଗୋଟେ ଟେବୁଲ ଉପରେ, କୋଉଥିରେ ନା ଏକ୍ସେଲରେ, to display only record where a specific column contains a certain text string. ଯଦି କିଛିଟା ସ୍ପେସିଫିକ୍ କଲମ ଷ୍ଟ୍ରିଙ୍ଗ କଣ୍ଟେଣ୍ଟ କରୁଥିବେ, ଦେନ୍ ତା ଉପରେ କେମିତି ତମେ ଫିଲ୍ଟର ଆପ୍ଲାଏ କରିପାରିବ? ତ ୟାର ଆନ୍ସର କ'ଣ ହେଇଯିବ ଏଠି ନା ଡାଟା ସର୍ଟକୁ ଯିବ ଆଣ୍ଡ ଫିଲ୍ଟରକୁ ଯିବ। ସର୍ଟ ଆଣ୍ଡ ଫିଲ୍ଟର ଗୋଟେ ୱାର୍ଡ, ସର୍ଟ ଆଣ୍ଡ ଫିଲ୍ଟରକୁ ଯିବ, ଦେନ୍ ଫିଲ୍ଟରରେ କ୍ଲିକ୍ କଲେ ତମେ କ'ଣ କରିପାରିବ? ସେ ଯେଉଁ ଟେବୁଲଟା ତମର ଥିଲା, ସେଠି ଗୋଟେ ଷ୍ଟ୍ରିଙ୍ଗ ଥିଲେ ବି ତମେ ସେଠି କ'ଣ କରିପାରିବ? ତାକୁ ମୋଡିଫାଏ କରିପାରିବ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ସେ କହିଲା, "How can you protect a worksheet in a Excel from a being edit by the other user?" ସେ କହିଲା, କେମିତି ତୁମେ ପ୍ରୋଟେକ୍ଟ କରିପାରିବ ଗୋଟେ ୱାର୍କସିଟ୍କୁ? ଆଚ୍ଛା, ସେ କହିଲା ପ୍ରୋଟେକ୍ଟ ଅପସନ୍ ଅଛି। ଆଚ୍ଛା, ପାଇଭଟ ଟେବୁଲ ତ ଏଠି ଆସିବନି। ପାଇଭଟ ଟେବୁଲ ୟୁଜ୍ କରାଯାଏ ଡାଟା ଆନାଲିସିସ୍ ପାଇଁ, ଇଏ ତ ଜମା ଆସିବନି। ଏଠି ପ୍ରୋଟେକ୍ଟ ପାଇଁ ହିସାବରେ କହିଛି ଆମକୁ। ଆଚ୍ଛା, ତାପରେ ଦେଇଛି ଡାଟା ଟେବୁଲ। ଡାଟା ଟେବୁଲ ତ ହବନି। ତ ଏଠି ଆମର ଆନ୍ସର ସିଜେ ହିସାବରେ ଧରିବାକୁ ଗଲେ ସିଜେ ମାନୁଛି କି ମାକ୍ରୋସ ବୋଲି। ନର୍ମାଲ ତମେ ଗୁଗୁଲ କଲେ ଜାଣିପାରିବ। ଏଇ ପ୍ରୋଟେକ୍ଟ ୱାର୍କସିଟ୍କୁ ଆମେ ଯଦି କରିବାକୁ ଗଲେ, ସେ ଗୋଟେ ପ୍ରୋଟେକ୍ଟ ୱାର୍କସିଟ୍ର ଗୋଟେ ଅପସନ୍ ଥାଏ, ସେଇଟା ତମେ କ୍ଲିକ୍ କଲେ ତମ ୱାର୍କସିଟ୍ଟା ପ୍ରୋଟେକ୍ଟେଡ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ଆମର ଏଠି ଆନ୍ସର କ'ଣ ହେଇଗଲା? Option C. ସେ କହିଲା, "What is the purpose of the hand out master in PowerPoint?" ସେ କହିଲା, ଆଚ୍ଛା, ଫାଷ୍ଟ ବୁଝ ସାର୍, ଏଇ ହ୍ୟାଣ୍ଡ ଆଉଟ୍ ମାଷ୍ଟର କହିଲେ କ'ଣ? ଆଚ୍ଛା, ଧରି ନିଅନ୍ତୁ ସାର୍, ମୋ କତିରେ 10-12ଟା ପେଜେସ୍ ଅଛି। ଟିକେ ହୋଲ୍ଡ କରନ୍ତୁ, ମୁଁ ୟାକୁ ଇରେଜ୍ କରିଦିଏ। ଆଚ୍ଛା, କୋଉଠି ଆମେ ଥିଲେ ନା 10-12ଟା ମୋ କତିରେ ପେଜ୍ ଅଛି। ବୁଝନ୍ତୁ ତାପରେ ଇଏ କ'ଣ କହିଲା। ସେ କହିଲା, ମୋ କତିରେ 10-12ଟା ପେଜ୍ ଅଛି। ଆଚ୍ଛା, ଧରି ନିଅନ୍ତୁ ମୁଁ କ'ଣ କରିବି, ଆଟ୍ ଏ ଟାଇମ୍ରେ ସେଇ 10-12ଟା ପେଜ୍କୁ ଗୋଟେ ଜାଗାରେ ପ୍ରିଣ୍ଟ କରିକି ତମକୁ ହ୍ୟାଣ୍ଡ ଓଭର କରିଦେବି। ସେଇଟାକୁ କୁହନ୍ତି, ସେ ପ୍ରୋସେସଟାକୁ ହ୍ୟାଣ୍ଡ ଆଉଟ୍ ମାଷ୍ଟର। ମଲ୍ଟିପୁଲ ପେଜ୍କୁ ଗୋଟେ ପେଜ୍ରେ ଦେଇକି କିମ୍ବା ଇନସର୍ଟ କରିକି ପ୍ରିଣ୍ଟ କରିବାକୁ। ସେ ଏଇଠି ଆମର ଅପସନ୍ କ'ଣ ହେଇଯିବ ନା ଏଇଟା ଦେଖ, option A, it allow you to print slide with multiple slide per page for handouts. ବୁଝିପାରିଲେ ନା ବୁଝିପାରିଲେ? ଠିକ ଅଛି, 10 ନମ୍ବର ଯିବା। I dropper. ଏଇଟା ଦେଖ, ସେ କହିଲା, "What is the purpose of eye dropper?" ଏଇଟା ଗୋଟେ ଅଣ୍ଡରଲାଇନ୍ କରିଦେଇଥିବେ, ମିନିଂଟା ଜାଣିବା ନିହାତି ଦରକାର। କ'ଣ ନା I dropper କହିଲେ କ'ଣ? ଆଚ୍ଛା, ଫାଷ୍ଟ ବୁଝ, I dropper କହିଲେ ଧରି ନିଅନ୍ତୁ ଆପଣ ଦେଖିଥିବେ, ଆପଣ ଦେଖି ଦଉଛି, ହୋଲ୍ଡ କରନ୍ତୁ ଟିକେ। ଏଇଠି ଦେଖନ୍ତୁ, ଧରି ନିଅନ୍ତୁ ମୁଁ କିଛି ବି ଏଡିଟ୍ କରିବାକୁ ଚାହୁଁଛି, ଏଇଠି କ୍ଲିକ୍ କଲି। ଆଚ୍ଛା, ଏଇଠି ଦେଖନ୍ତୁ, କିଛି ହୋମ୍ ଟ୍ୟାବ୍ରେ ମୋ ପାଇଁ ଏ ଭିତରକୁ ଯେତେବେଳେ ପଶିଲି, ରିବନ୍ ଭିତରକୁ, ଏଠି କ୍ଲିକ୍ କଲି କଲର୍ ଅପସନ୍ରେ, ଦେଖନ୍ତୁ ତଳେ ମୋ ପାଇଁ ଗୋଟେ I drop option ଅଛି। ଏଇ I dropper କାମ କ'ଣ? ଧରିନିଅ ନର୍ମାଲ ତମେ ଯଦି କଲର୍ ବ୍ଲାକ୍ ଚୁଜ୍ କରିବ, ଏଠି ବ୍ଲାକ୍ ହେଇଯିବ। ଇନ୍ କେସ୍ ଯଦି ତମମାନଙ୍କୁ କିମ୍ବା କିଛି ବି ତମ ଡକୁମେଣ୍ଟରେ ତମେ ଯାହା ବି ଅବଜେକ୍ଟ ଦେଖୁଛ, ଏଇ ଭିତରେ ଯାହା ବି ଦେଖୁଛ, ତମେ ଯଦି ସେଇଠୁ କଲର୍ ପୁଟ୍ କରିବା ପାଇଁ କିମ୍ବା ଆଣିବାକୁ ଚାହିଁବ, ତମେ ଚାହିଁଲେ ସେ I dropper use କରିପାରିବ ଆରାମସେ। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖି ଦେଉଛି। ଏଇଠି ହେଲା I dropper. ମୁଁ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ, ମୁଁ ଯୋଉଟାକୁ ଚାହିଁବି, ଯୋଉ ଅବଜେକ୍ଟରୁ କଲର୍ ଆଣିବା ପାଇଁ ଚାହିଁବି, ମୁଁ ସେଇଠୁ ଆଣିପାରିବି। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏଠି ବ୍ଲାକ୍ ଆଣିବା ପାଇଁ ଚାହୁଁଛି, ବ୍ଲାକ୍ ହେଇଯିବ। ରେଡ୍ ଆଣିବା ପାଇଁ ଚାହୁଁଛି, ରେଡ୍ ହେଇଯିବ। ତ I dropper meaning ହେଉଛି କ'ଣ ନା ଗୋଟେ ଅବଜେକ୍ଟରୁ ତମେ କଲର୍ ଚୁଜ୍ କରିପାରିବ। ଏଇଠି ଦେଖ, କାହିଁ କୁଆଡ଼େ ଗଲା ଆମର I dropper? ତା ନାଁ ହିଁ ପଡ଼ିଛି I dropper. ଆମେ ଯାହା ବି ଦେଖୁଥିବା ଆଖିରେ ତାକୁ ଡ୍ରପ୍ କରିପାରିବା। ଆଚ୍ଛା, ଏଠି କହିଲେ କୋଉଟା ହେଇଯିବ ଆମର? ଏଇଟା ଟୁ ସିଲେକ୍ଟ କଲର, ଏଇଟା ଅପସନ୍ ଡି ହେଇଯିବ। ଦେଖନ୍ତୁ, ପଢ଼ନ୍ତୁ, to select colour from an existing object for formatting. ଏଇଟା ଯୋଉ ଆମେ ଦେଖୁଛେ, ସେ କହିଲା ତା ହିସାବରେ ଏଇଟା ଗୋଟେ ଆମର କ'ଣ ହେଇଯିବ? ଅବଜେକ୍ଟ। ଏଇ ଅବଜେକ୍ଟରୁ ଆମେ କଲର ଆଣିକି ଫିଲ୍ଟରିଂ କରିପାରିବା। ବୁଝିଲା ନା ବୁଝିଲାନି? ଆଚ୍ଛା, ଠିକ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ଏଠି କହିଲା କି which feature in PowerPoint allow you to create a custom animation path for an object? ଗୋଟେ ଅବଜେକ୍ଟକୁ ମୁଁ କେମିତି ଗୋଟେ କଷ୍ଟମ ଆନିମେସନ ପାଥରେ କ୍ରିଏଟ୍ କରିପାରିବି କିମ୍ବା କଷ୍ଟମ ଆନିମେସନକୁ କ୍ରିଏଟ୍ କରିପାରିବି? ତ ତା ପାଇଁ, ଆନିମେସନ ପାଇଁ ଆମକୁ ଏଠି କ'ଣ ଦରକାର ନା ମୋସନ ପାଥ ଦରକାର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ ଯିବା। What is the purpose of the report wizard in Microsoft Excel? Okay, report ୱିଜାର୍ଡର କାମ କ'ଣ? ସେ କହିଲା ଏହାର କାମ ହେଉଛି କି to generate printable report based on the table or query. ନା ଜେନେରେଟ୍ କରିବା ଆମେ ଗୋଟେ ପ୍ରିଣ୍ଟେବୁଲ ରିପୋର୍ଟଟେ based on table or query. ଆମ ଟେବୁଲ ଯାହା ଦେଇଥିବ କିମ୍ବା ଆମ କୋଶ୍ଚିନ୍ ସେ ଯାହା ଆମକୁ ପଚାରିଥିବ, ସେଇ ହିସାବରେ ଆମେ ଗୋଟେ ପ୍ରିଣ୍ଟେବୁଲ ରିପୋର୍ଟଟେ ଦେବା। ସେଇ ପ୍ରୋସେସଟାକୁ କୁହାଯାଏ ରିପୋର୍ଟ ୱିଜାର୍ଡ।
13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଇନ୍ ମାଇକ୍ରୋସଫ୍ଟ ଏକ୍ସେସ୍, ଆଚ୍ଛା, what is the shortcut key combination to open the lookup wizard for a selected field in a design view? ତ ଏହାର ଆନ୍ସର ଏଠି କ'ଣ ହେଇଯିବ ନା F2। Okay, ତ ମୋତେ ତମମାନେ କହିବ କି ମାଇକ୍ରୋସଫ୍ଟ ଏକ୍ସେସର କାମ କ'ଣ, ୟାକୁ କ'ଣ ପାଇଁ ଆମେ ୟୁଜ୍ କରାଯାଏ? ତମେ ନର୍ମାଲ ଜାଣିଥିବ, MS ward କହିଲେ ଡକୁମେଣ୍ଟ ପାଇଁ ଆମେ ୟୁଜ୍ କରିପାରିବା, ପାୱାର ପଏଣ୍ଟ PPT କହିଲେ ପାୱାର ପଏଣ୍ଟ ପାଇଁ ୟୁଜ୍ କରିପାରିବା। ଆରେ, ବୁଝିଲା ନା ବୁଝିଲାନି? ତ ମୋତେ ତମମାନେ କହିବ ମାଇକ୍ରୋସଫ୍ଟ ଏକ୍ସେସର କାମ କ'ଣ, ତାକୁ ଆମେ କାହିଁକି ୟୁଜ୍ କରୁଛେ? 14 ନମ୍ବର ଦେଖ, what is the shortcut key combination to delete the current record in a data sheet view in a? ଆଚ୍ଛା, ପୁଣି ପଚାର ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସର କାମ କ'ଣ ତମେ ମୋତେ କହିବ। ମୁଁ କହିଦେଉଛି, ଏଇ ମାଇକ୍ରୋସଫ୍ଟ ଏକ୍ସେସରେ ଆମେ କିଛି ଡାଟାକୁ ମ୍ୟାନେଜ କରାଯାଏ। ତ ମୋତେ ଲେଖିକି କହିବ ୟାର କାମ କ'ଣ, ମାଇକ୍ରୋସଫ୍ଟ ଆକ୍ସେସରେ ଡାଟାକୁ ଆମେ ମ୍ୟାନେଜ କରୁଛେ। ଆଚ୍ଛା, ଇଏ କହୁଛି କୋଉ କମ୍ବିନେସନ, ଏଇଠି କୋଉ କିଟା ଆମେ ୟୁଜ୍ କରିକି combination to delete the current record। ଆମେ ଏଠି କ'ଣ ଡିଲିଟ୍ କରିବା ନା କରେଣ୍ଟ ରେକର୍ଡ, ଯାହା ବି ଆମେ କରେଣ୍ଟରେ କାମ କରୁଛେ, ସେଇ ରେକର୍ଡକୁ ଆମେ କେମିତି ଡିଲିଟ୍ କରିପାରିବା ନା ଏଠି କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍। ତମେ ଡି ଭାବିକି ଡି ମାରିଦେବନି, କାରଣ ଡି ଭୁଲ ହେଇଯାଏ। ଆରେ, ବୁଝିଲା ନା ବୁଝିଲାନି? ତ ଏଠି ଆମର ଆନ୍ସର କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ସିମ୍ବଲ। ଆରେ, ବୁଝିଲା ନା ବୁଝିଲାନି? ନେକ୍ସଟ କ୍ୱେଶ୍ଚନ ଯିବା। ସେ କହିଲା, in Access, what does the parameterize query feature enable you to do? ଚାଲ, ଏଠି କ'ଣ କୁହେ ତମକୁ ନା ଏହାର ଆନ୍ସର ହେଉଛି prompt the user to enter the criteria when running the query। ଏହାର ଆନ୍ସର କ'ଣ ହେଇଯିବ ନା ଅପସନ୍ ବି। ତ ଦେଖିବା 16 ନମ୍ବର କ୍ୱେଶ୍ଚନ ଦେଖିବା। In email terminology, what does the, ଆଚ୍ଛା, DNS stands for? ଆଚ୍ଛା, ଏଇଟା ହେଉଛି ଗୋଟେ ସର୍ଟ ଫର୍ମ। DNS କହିଲେ କ'ଣ ନା D for domain name, N for name, S for system. D for domain, N for name, S for system. ୟାର କାମ କ'ଣ ନା ଇଏ ଇମେଲରେ ଏଭଳିଆ ଗୋଟେ ଟେକ୍ନୋଲୋଜି ଯିଏକି IP address provide କରେ। କୋଉମାନଙ୍କୁ ନା ଇମେଲ ଆଡ଼। ଓକେ, ଡୋମେନ୍ ନେମ୍ ତମକୁ ସାର୍ IP address ବୁଝା। ଡୋମେନ୍ ମୁଁ କେବେ ଗୋଟେ ନୂଆ ଗୋଟେ ଏକ୍ସଟ୍ରା କ୍ଲାସ୍ ଆଣିକି କହିଦେବି। ଡୋମେନ୍ ନେମ୍, IP address, ସେ ନର୍ମାଲ ଟପ୍ ଲେଭେଲ IP କି ଟପ୍ ଲେଭେଲ ଡୋମେନ୍, କେତେ ଗୋଟେ ସବୁ ବହୁତ ପ୍ରକାର ଅଛି। ତ କେତେ ଗୋଟେ କେବେ ଗୋଟେ କ୍ଲାସ୍ ଆଣିଲେ ଆପଣମାନଙ୍କୁ କହିଦେବି ଇଜିଲି। ତ ଏଇଠି ଆର ଆନ୍ସର କ'ଣ ହେଇଯିବ ନା ଡୋମେନ୍ ନେମ୍ ସିଷ୍ଟମ ହେଇଯିବ। 16, ଆଚ୍ଛା, ଇଏ ଥିଲା ଆମର 15, ଇଏ 16, ଏଇଠି ମିଷ୍ଟେକ୍ ଅଛି, ଭେରିଫାଏ କରିଦେବେ। ଏଇଟା କେତେ ହେଇଯିବ ନା 17 number. Which email header field is used to indicate the sender email address? ତମେ ଯଦି ଏଇ ପରୀକ୍ଷା ଦେଇଥିଲ କିମ୍ବା ଦେଖୁଛ ବି ଭିଡ଼ିଓ ମୋର, ତ ତମେ ଯଦି ନ ଜାଣିଥିଲେ ବି କିଛିଟା ଆରାମସେ କରିଦେଇଥାନ୍ତ। ମୋତେ ଖାଲି ବେଶୀ ଇଂଲିଶ ତମକୁ ଜାଣିବାର ଥିଲା। ଏଠି କ'ଣ କହିଲା? ନର୍ମାଲ ତମେ ଯେତେବେଳେ ଜାଣିଥିବ, ଛୋଟବେଳେ ଯେତେବେଳେ ପ୍ରିନ୍ସିପାଲ କିମ୍ବା ସ୍କୁଲରେ ପଢୁଥିଲ, ତମେ ଆପ୍ଲିକେସନ ଲେଖୁଥିଲ, ଲେଖୁଥିଲ ନା ଲେଖୁନଥିଲ? ଠିକ ଅଛି, ଗୋଟେ ଲେଖୁଥିଲ ଫ୍ରମ୍, ଗୋଟେ ଲେଖୁଥିଲ ଟୁ। ଫ୍ରମ୍ କହିଲେ କିଏ? ତମେ ଯିଏ ଲେଖୁଥିଲ। ଆଚ୍ଛା, ଟୁ କହିଲେ କ'ଣ ନା ତମେ ଯାହାକୁ ଦେବା ପାଇଁ ଚାହୁଁଛ। ଆରେ, ଟୁ କହିଲେ ସିଏଟି ତମେ ଯାହାକୁ ଦେବା ପାଇଁ ଚାହୁଁଛ, ଟୁ କହିଲେ ସିଏ। ଆଚ୍ଛା, ସବଜେକ୍ଟ କହିଲେ କ'ଣ ରଖୁଥିଲ ନା ସାର୍ ସବଜେକ୍ଟ, ସାର୍ ମୁଣ୍ଡ ବିନ୍ଧୁଛି ଆଉ ସାର୍ ଘରକୁ ଯିବି ବୋଲି, ଏହା ସବଜେକ୍ଟ ରଖୁଥିଲ। ଆଚ୍ଛା, ଠିକ ଅଛି। ତମେ ତ ଏଇଟା ନୂଆ ଶୁଣିଥିବ, ସାର୍ ଆମେ ତ ଆପ୍ଲିକେସନ ଲେଖିଲା ବେଳେ ଇଏ ସିସି ନଥିଲା। ବୁଝିଲା ନା ବୁଝିଲାନି? ତ ସିସିର ଫୁଲ ଫର୍ମ କହିଲେ କ'ଣ ନା କାର୍ବନ କପି। ତ ଏଠି ଆମ କ୍ୱେଶ୍ଚିନ୍ କ'ଣ ପଚାରିଛି? ଇଣ୍ଡିକେଟ୍ ଦ ସେଣ୍ଡର। ଆଚ୍ଛା, ଇମେଲ ଫାଷ୍ଟ ବୁଝ। ଇମେଲ ତମେ ଯେତେବେଳେ କର, କିଛି କାହାକୁ ଜଣେ କିଛି ବି ସେଣ୍ଡ କର, ତମେ ଯେତେବେଳେ ସେଣ୍ଡ କରୁଛ ତମକୁ କୁହାଯାଏ କ'ଣ? ସେଣ୍ଡର। ଯିଏ ରିସିଭ କରେ ତାକୁ କୁହାଯାଏ ରିସିଭର। ଆଚ୍ଛା, ତମେ ଯଦି ସେଣ୍ଡ କରୁଛ, ତମେ କ'ଣ ଲେଖିବ? ଫ୍ରମ୍ ଲେଖିବ, ନିହାତି ଲେଖିବ। ତମେ ଯାହା ପାଖକୁ ସେଣ୍ଡ କରୁଛ ତା ନାଁ ତା ଟୁରେ ଲେଖିବ। ଏଠି ତ ସେଇଟା ପଚାରିଛି, ସେଣ୍ଡରର ଇମେଲ ଆଡ୍ରେସ କୋଉଠି ଥାଏ ଆମର, କିମ୍ବା ସେଣ୍ଡରର ଇମେଲ ଆଡ୍ରେସଟା କାହାକୁ ଇଣ୍ଡିକେଟ କରେ ନା ଫ୍ରମକୁ ଇଣ୍ଡିକେଟ କରେ। ଆରେ, ବୁଝିହେଲା ନା ବୁଝିହେଲା ନା? ମୁଁ ଆଉ ଗୋଟେ କ୍ଲାସରେ ମୁଁ କେବେ ଗୋଟେ ଆଣିଦେବି, କହିବି ଡିଟେଲ୍ସ ପୁରା। ସିସି କହିଲେ କ'ଣ, ବିସିସି ଅଛି ଗୋଟେ ଆମର, ବ୍ଲାକ୍ କାର୍ବନ କିମ୍ବା ବ୍ଲାଇଣ୍ଡ କାର୍ବନ କପି ତାକୁ କହିପାରିବ ତମେ।
ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏଣ୍ଡ ହେଇଗଲା। ତ ଆଜିର କ୍ଲାସ୍ ଏତିକି ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିମ୍ବା previous year question. Thank you.